ସମୁଦ୍ର ଭିତରେ ଶତ୍ରୁର ଜାହାଜକୁ ନଷ୍ଟ କରିଦେବ ଭାରତର ବ୍ରହ୍ମାସ୍ତ୍ର ବ୍ରହ୍ମୋସ। ବ୍ରହ୍ମୋସ ଏୟାର ଲଞ୍ଚ ପରିବର୍ଦ୍ଧିତ ମିସାଇଲର ସଫଳ ପରୀକ୍ଷଣ। ଏବେ ଶତ୍ରୁ ପକ୍ଷକୁ ଉଚିତ ଜବାବ ଦେଇପାରିବ ଭାରତୀୟ ସେନା। ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବ୍ରହ୍ମୋସ ଏୟାର ଲଞ୍ଚ ପରିବର୍ଦ୍ଧିତ ରେଞ୍ଜର ମିସାଇଲର ସଫଳ ପରୀକ୍ଷଣ କରିଛି ଭାରତୀୟ ସେନା। ବୁଧବାର ଏହି ମିସାଇଲ ପରୀକ୍ଷଣ କରାଯାଇଥିବା ବେଳେ ଏହା ଲକ୍ଷ୍ୟ ଭେଦ କରିବାରେ ସଫଳ ହୋଇଛି ବୋଲି ବାୟୁସେନା ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହି ମିସାଇଲର ଲକ୍ଷ୍ୟ ଭେଦ କ୍ଷମତା 400 କିଲୋମିଟର ପର୍ଯ୍ୟନ୍ତ ରହିଛି ବୋଲି ବାୟୁସେନା ଟ୍ୱିଟ୍ କରି କହିଛି। ତେବେ ବାୟୁସେନାର ସୂଚନା ଅନୁସାରେ ଏହି ମିସାଇଲଟି ସୁଖୋଇ SU-30 ଏୟାରକ୍ରାଫ୍ଟରୁ ଲଞ୍ଚ କରାଯାଇଥିଲା। ଆଣ୍ଟିସିପ୍ ଭର୍ସନର ଏହି ମିସାଇଲଟି ବଙ୍ଗୋପସାଗରରେ ଥିବା ଏକ ଜାହାଜକୁ ଟାର୍ଗେଟ କରିଥିଲା। ସୁଖୋଇ SU-30 ଏୟାରକ୍ରାଫ୍ଟରୁ ଅଧିକ ଦୂରତା ସମ୍ପନ୍ନ ବ୍ରହ୍ମୋସ ମିସାଇଲର ଏହା ପ୍ରଥମ ପରୀକ୍ଷଣ ଥିଲା। ଏହି ପରୀକ୍ଷଣ ପରେ ଭାରତୀୟ ବାୟୁସେନା SU-30 ଏୟାରକ୍ରାଫ୍ଟରୁ ଜଳ ଓ ସ୍ଥଳ ମାର୍ଗରେ ଆକ୍ରମଣ କରିପାରିବାର କ୍ଷମତା ହାସଲ କରିଛି। ଭାରତୀୟ ବାୟୁସେନା, ଭାରତୀୟ ଜଳସେନା, ଡିଆରଡିଓ, ବିଏପିଏଲ୍ ଓ ଏଚ୍ଏଏଲ୍ର ମିଳିତ ଉଦ୍ୟମ ଫଳରେ ଭାରତକୁ ଏପରି ଏକ ବଡ଼ ସଫଳତା ମିଳିଛି। ଭାରତରେ ସେନାର ବଳ ବଢ଼ିଛି। ଫଳରେ ଏବେ ସେନା ଏୟାରକ୍ରାଫ୍ଟରୁ ଜଳରୁ ଓ ସ୍ଥଳରୁ ଉଭୟ ଦିଗରେ ଶତ୍ରୁକୁ କଡ଼ା ଜବାବ ଦେଇପାରିବ। ତେବେ ବ୍ରହ୍ମୋସ ମିସାଇଲ ଆକାଶ ପଥରେ ମାର୍ଗ ବଦଳାଇବାରେ ମଧ୍ୟ ସକ୍ଷମ। ଅର୍ଥାତ୍ ଏହି ମିସାଇଲକୁ କୌଣସି ଟାର୍ଗେଟ ଏତେ ସହଜରେ ଚକମା ଦେଇପାରିବ ନାହିଁ। ଶତ୍ରୁ ପକ୍ଷର ରାଡାରରେ ଧରା ଯେପରି ନ ପଡ଼ିବ, ସେଥିପାଇଁ କମ୍ ଉଚ୍ଚତାରେ ଏହା ଉଡ଼ିବାର ସକ୍ଷମ ରଖିଛି। ସବୁଠାରୁ ବଡ଼ କଥା ହେଲା, ରାଡାରରେ ଧରା ପଡ଼ୁନଥିବାରୁ ଏହାକୁ ନଷ୍ଟ କରିବା ଶତ୍ରୁପକ୍ଷ ପାଇଁ ଏତେ ସହଜ ନୁହେଁ। ତେବେ ବର୍ତ୍ତମାନ ସମୟରେ ସମୁଦ୍ର ଭିତରୁ ଶତ୍ରୁର ଜାହାଜକୁ ନଷ୍ଟ କରିବ ଭାରତର ଏହି ବ୍ରହ୍ମାସ୍ତ୍ର ବ୍ରହ୍ମୋସ। ଆକାଶପଥରୁ ହେଲା ସଫଳ ପରୀକ୍ଷଣ। ଟାର୍ଗେଟ ଥରେ ଲକ୍ ହେଲେ ବର୍ତ୍ତିବା ହେଇଯିବ ମୁସ୍କିଲ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗକୁ ଏସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।